ପୂର୍ବ ସମୟରେ ଦିଲ୍ଲୀରେ ରହୁଥିବା ବଡ଼ ବଡ଼ ନେତାମାନଙ୍କର ପର୍ସନାଲ ମ୍ୟୁଜିସିଆନ, ତାଙ୍କ ଘରେ ଉପହାର ଦେଉଥିବା ବଡ଼ ବଡ଼ ପେଣ୍ଟିଂ ବନଉଥିବା କଳାକାରମାନେ କିମ୍ବା ତାଙ୍କ ଉତ୍ସବରେ ସଙ୍ଗୀତ ଉପସ୍ଥାପିତ କରୁଥିବା ଲୋକମାନଙ୍କୁ ପଦ୍ମଶ୍ରୀ ମିଳୁଥିଲା। ଓଡ଼ିଶାର କଥା ତ ଛାଡ଼, ପଶ୍ଚିମ ଓଡ଼ିଶା କଥା ନ କହିଲେ ଭଲ। କିନ୍ତୁ ମୁଁ ଓଡ଼ିଶା ତରଫରୁ, ବିଶେଷ କରିକି ମୋର ଅଞ୍ଚଳ ତରଫରୁ, ଏ ସାଂସ୍କୃତିକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ତରଫରୁ ଦେଶର ଯୋଗ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବି ତାଙ୍କର ମୂଳଭୂତ ପରିବର୍ତ୍ତନ। ପିପୁଲ୍ସ ପଦ୍ମ, ଲୋକମାନଙ୍କର ପଦ୍ମ। ଏଇଠି ଭାଗବତ ବାବୁ ଯେବେ ମତେ ଭେଟିଥିଲେ ଦିଲ୍ଲୀରେ, କେହି କେବେ ଭାବିଥିଲା ଯେ ଭାଗବତ ବାବୁ ଓଡ଼ିଶାର ଔଷଧୀୟ ଗଛର ପରମ୍ପରା ଗୋଟିଏ ଦିନ ବିଶ୍ୱ ଦରବାରରେ ତାଙ୍କର ଉପଲବ୍ଧି ପହଞ୍ଚିବ ପଦ୍ମ ପୁରସ୍କାର ମାଧ୍ୟମରେ? ଏ ଅକଳ୍ପନୀୟ। ସମସ୍ତଙ୍କର ନିଜସ୍ୱ କାହାଣୀ ଅଛି, ନିଜସ୍ୱ ଉପଲବ୍ଧି ଅଛି, ନିଜସ୍ୱ ଯୋଗଦାନ ଅଛି। ଏଇଠି ମୁଁ ଏଇ ବର୍ଷର ପଦ୍ମ ପୁରସ୍କାର ପାଇଥିବା ମୁଁ ମହେନ୍ଦ୍ର ବାବୁଙ୍କୁ ଅନେକ ବର୍ଷରୁ ଜାଣେ। ମୁଁ ଥରେ କୋରାପୁଟ ଯାଇଥିଲି 4-5 ବର୍ଷ ତଳେ। ଆନ୍ଧ୍ର ଓଡ଼ିଶାର ସୀମାକୁ କୋଟିଆରେ ଅତିକ୍ରମଣ ଆଜି ବି କରୁଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।